ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଶିଳ୍ପୀ, ତମେ କ'ଣ ଘରେ ଅଛ?
ଘରେ ଅଛି ମାନେ?
ନା, ଏ ସମୟରେ ତମେ ଘରେ ଥିବ ବୋଲି ମୁଁ କେବେ ଭାବିନଥିଲି।
କାହିଁକି, ଏ ସମୟଟା କ'ଣ କି?
କ'ଣ, ଏବେ ଏବେ ସର୍ବଭାରତୀୟ ଡିଜି ସମ୍ମିଳନୀ ସରିଛି, ଆଗକୁ ପୁଣି ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅଛି, ରାଜଧାନୀ ପୁରା ଉତ୍ସବ ମୁଖର।
ହଁ, ସେଥିରେ ମୋର କ'ଣ କରିବାର ଅଛି?
କିରେ, ସାରା ରାଜଧାନୀରେ ପରା କାନ୍ଥ ପାଚେରୀ ସବୁଆଡ଼େ ଚିତ୍ର ଚାଲିଛି।
ହଁ, ଚାଲିଛି, ଚିତ୍ର ଚାଲିଛି।
ତମ ଭଳିଆ ଚିତ୍ରକର ସେ କାମରେ ବ୍ୟସ୍ତ ନ ରହିକି ଏବେ ଘରେ ଅଛ, ମୁଁ ସେଇ କଥାଟା ଭାବୁଛି।
ଆହେ, ସେଠି ସିନା ଚିତ୍ରକର ଚିତ୍ର ଆଙ୍କୁଥିଲେ ଆମେ ସବୁ ଯାଇଥାନ୍ତୁ। ସେଠି ତ ଚିତ୍ରକର ଚିତ୍ର ଆଙ୍କୁ ନାହିଁ, ଛାଞ୍ଚ ଚିତ୍ର ଆଙ୍କୁଛି।
ଛାଞ୍ଚ ଚିତ୍ର ଆଙ୍କୁଛି?
ହଁ, ଯାଉନାହାନ୍ତି ଦେଖିବେ, ସବୁ ଟେରାକୋଟା ଛାଞ୍ଚ ପକେଇକି ଆଗ ଚିହ୍ନ ମାରି ଦଉଛନ୍ତି, ଚିହ୍ନ ମାରିଲା ପରେ ତାପରେ ରଙ୍ଗ ପୂରଣ କରୁଛନ୍ତି। ଆଉ କ'ଣ କରୁଛନ୍ତି?
କ'ଣ ପାଇଁ ସେମାନେ ଏମିତି କରୁଛନ୍ତି?
ତୁମେ ଦେଖିବ ଯାଅ, ସେ କାନ୍ଥ ବାଡ଼ରେ ଯେଉଁମାନେ ସବୁ ରଙ୍ଗ ମାରୁଛନ୍ତି, ସେଗୁଡ଼ାକ କେହି ଆମ ରାଜ୍ୟର ନୁହେଁ, ସବୁ ବାହାର ରାଜ୍ୟରୁ ଆସିଛନ୍ତି। ଯାହାକୁ ଦେଖିବ ସେ ହିନ୍ଦୀରେ କଥା ହଉଛି, ନହେଲେ ବେଙ୍ଗଲୀରେ କଥା ହଉଛି।
କାହିଁକି, ଆମ ରାଜ୍ୟରେ କ'ଣ ଶିଳ୍ପୀ ଅଭାବ କି? ବାହାର ରାଜ୍ୟରୁ ଶିଳ୍ପୀ ଆସିକି କାହିଁକି କରିବେ?
ନାଇଁ, ସେ ଆମ ରାଜ୍ୟର ପୁରା ଅଭିଜ୍ଞ ଚିତ୍ରଶିଳ୍ପୀ। ସେମାନେ ତୁଳିରେ ନିଛକ ଚିତ୍ର ସବୁ ଆଙ୍କିଦେବେ। ସେମାନଙ୍କୁ ଅଣଦେଖା କରାଯାଉଛି।
ଆଉ ଯୋଉମାନେ ଓଡ଼ିଶାର କଳା ସଂସ୍କୃତି ଉପରେ ଅଜ୍ଞ, ସେମାନେ ତା ଉପରେ ଛାଞ୍ଚ ପିଟି ଦେଇକି ରଙ୍ଗ ବୋଳିବେ।
ହଁ, ବୋଳୁଛନ୍ତି ତ। ହେଲେ ଆମ କାନ୍ଥ ବାଡ଼ରେ ଯେଉଁ ଚିତ୍ର ସବୁ, ଯେଉଁ ଐତିହ୍ୟର କଥା, ଯେଉଁ ପରମ୍ପରାର କଥା, ଯେଉଁ କଳାର କଥା, ଯେଉଁ ସାହିତ୍ୟର କଥା କହୁଥିଲା, ଯେଉଁ ଜ୍ଞାନ ଦଉଥିଲା, ସେ ସବୁ ତ ଚୁଲିକି ଗଲାଣି। ଆଉ ଏବେ ଚିତ୍ର ନୁହେଁ, ଛାଞ୍ଚ ଚିତ୍ର ଚାଲିଛି।
ଆରେ, ଏଗୁଡ଼ା ତ ମାନେ ତମ ଭଳି ଆମ ରାଜ୍ୟର ଚିତ୍ରଶିଳ୍ପୀ ମାନଙ୍କ ପେଟକୁ ନାତ ମାରିବା କଥା।
ପେଟକୁ ଲାତ ମରାଯାଉଛି ସେଇଟା କଥା ନୁହେଁ, ଆମମାନଙ୍କର ସୃଜନଶୀଳତାକୁ କେମିତି ମାରି ଦିଆଯାଉଛି ସେଇଟା ହେଉଛି କଥା।
ଆରେ, ତମ ଭଳି ଶିଳ୍ପୀମାନେ ଯୋଉ ସବୁ ଚିତ୍ର କରିଥିଲ, ଚଳଚ୍ଚିତ୍ର ତାରକାମାନଙ୍କର ଚିତ୍ର, ମହାପୁରୁଷମାନଙ୍କର ଚିତ୍ର, ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ନୃତ୍ୟ, ଇଏ ଫଳ ଫୁଲ, ଇଏ ସବୁ ଯାହା କାନ୍ଥ ବାଡ଼ରେ କରିଥିଲ, ଏବେ ବି ସେ ସବୁ ଜଟକୁଛି।
ହଁ, ସେଗୁଡ଼ିକୁ ଦେଖିଲେ ପୁରୁଣା କଥା ବହୁତ କିଛି ମନେ ପଡ଼ିଯାଏ। ପୁରୁଣା ସ୍ମୃତି ସବୁ ଉଜ୍ଜୀବିତ ହେଇଯାଏ।
ହଁ, ଆଉ ସେଗୁଡ଼ାକ ତ ସବୁ ରକ୍ଷଣାବେକ୍ଷଣ କରିପାରିଲେନି କି ପୁନରୁଦ୍ଧାର ବି କଲେନି। କୋଉଠି ଗଛ ମାଡ଼ିଗଲାଣି ତ କୋଉଠି ବ୍ୟାରିକେଡ ଭିତରକୁ ପଳେଇଲାଣି। ଏଗୁଡ଼ା ଆସ୍ତେ ଆସ୍ତେ ସବୁ ଦୃଷ୍ଟି ଆଡ଼ ବେଳକୁ ଚାଲିଯିବ ଆଉ କଣ।
ଆପଣ ଦେଖିବେ ସେତେବେଳେ କେଡ଼େ କେଡ଼େ ସୁନ୍ଦର ଚିତ୍ର ସବୁ ହେଇଥିଲା। ପ୍ରଥମେ କ'ଣ କଲେ, ରାସ୍ତାକୁ ତାଡ଼ିଦେଲେ। ରାସ୍ତାକୁ ତାଡ଼ିକି ରାସ୍ତାରୁ ମାଟି ଉଠେଇକି ସେ ଚିତ୍ର ପାଖରେ ପାଚେରୀ କଡ଼ରେ ଗଦେଇଲେ ମାଟି। ପରବର୍ତ୍ତୀ ସମୟରେ ବର୍ଷା ହେଲା। ବର୍ଷା ହେଲା, ମାଟିର ଆକାର ଅନୁସାରେ ବର୍ଷା ଛିଟିକା ପଡ଼ିକି ସେ ସବୁ ଚିତ୍ର ଉପରେ ସବୁ ମାଟିଆ ଛିଟା ପଡ଼ିଲା। ମାଟିଆ ଛିଟା ପଡ଼ିଲା। ବର୍ତ୍ତମାନ ଯେଉଁ ଚିତ୍ରକର ଆସିଲେ, ସେ ସହଜ ଉପାୟ, ଯେଉଁ କପି ପେଷ୍ଟ କଲା ଭଳିଆ, ସେ କ'ଣ କଲେ ନା ଯେ ମାଟି ପଡ଼ିଥିବା ଚିତ୍ର ଉପରେ ମାଟିଆ କଲରକୁ ସେମିତି ଢେଉ ଢେଉଆ କରିକି ମାରିଦେଲେ। ଆଉ ଯାହା ଚିତ୍ର ଥିଲା ତାପରେ ଧଳା ରଙ୍ଗ ମାରିଦେଇକି ଏବେ ଛାଞ୍ଚ ପିଟିକି ଝୋଟି ଚିତ୍ର ଆଙ୍କି ଦେଇଛି।
ଏମିତି ସବୁ କରାହେଇଛି?
ହଁ, ତମେ ସେଟା କେମିତି କରାହେଇଛି ଯଦି ଦେଖିବାକୁ ଚାହିଁବ, ତାହେଲେ ତମେ ରେଡ୍ କ୍ରସ୍ ଛକରୁ ଆମର ଶାସ୍ତ୍ରୀ ନଗର ଛକ ଯିବ। ଆଗରୁ ତ ତମେ ଜାଣିଥିବ ଉଭୟ ପାଖର ପାଚେରୀ କେତେ ଆକର୍ଷଣୀୟ ଥିଲା।
ହେଟା ପୁରା ଫଟୋଗ୍ରାଫି ପଏଣ୍ଟ, ରିଲ୍ସ ପଏଣ୍ଟ ଥିଲା।
ଏବେ ଯାଇକି ଦେଖୁନ ସବୁ ଚିତ୍ର ଗୁଡାକ, ଛାଞ୍ଚ ପିଟା ଚିତ୍ର କେମିତି ସବୁ କ'ଣ କରିଛନ୍ତି। ୟାଙ୍କୁ ତ କାମ ଜଲ୍ଦି ଦରକାର, ଲାଭ ବି ଅଧିକ ଦରକାର, ଆଉ ସବୁଆଡୁ ସବୁ ହେଲେ ଯାହା ହୁଏ।
ଆରେ, ଦିହ ଗଡୁ ଗଡୁ ମାଙ୍କଡ଼ ଗଡ଼ିକି ଥୋଇଦେବେ ଆଉ କ'ଣ।
ନା, ଆମ ଓଡ଼ିଶାରେ କ'ଣ ଶିଳ୍ପୀ ନାହାନ୍ତି? ଖାଲି ପୁରା ତମେ ଆର୍ଟ କଲେଜ ଷ୍ଟୁଡେଣ୍ଟକୁ ଯଦି ଖାଲି କହିଦବ କାନ୍ଥ ବାଡ଼ରେ ଚିତ୍ର ଆଙ୍କିବା ପାଇଁ, ସହରଟାକୁ ଚିତ୍ରମୟ କରିଦେବେ।
ଆରେ ହଁ ତ, ଆମ ଶିଳ୍ପୀ କ'ଣ ଏତେ ଅପାରଗ? ବାହାରୁ ଆସନ୍ତି ଚିତ୍ରକର, ଆମ ସଂସ୍କୃତି ଆମ କଳା ନେଇ ଧାରଣା ବି ନାହିଁ ଯାହାର। ବହୁତ ଅଭିଜ୍ଞ ଶିଳ୍ପୀ ଅଛନ୍ତି ଆମର, ତାଙ୍କୁ ନେଇ ଚିତ୍ର ଅଙ୍କା ଯାଉ ଆଉ ପରମ୍ପରା ବଞ୍ଚୁ ରାଜ୍ୟର।
ବାସ୍, ତାପରେ ଚିତ୍ର ଦେଖ ଏବଂ ତା ସହିତ ଦେଖ ଖବର, ରଖ ନଜର।